ପିଲାମାନେ, ଆଜି ତୁମମାନଙ୍କ ପାଇଁ କାହାଣୀଟିଏ। ଆଶା ତୁମମାନଙ୍କୁ ଭଲ ଲାଗିବ। ପୁରୀ ଜିଲ୍ଲାର ଭାର୍ଗବୀ ନଦୀ କୂଳରେ ସୁଆଣ୍ଡ ବୋଲି ଗୋଟିଏ ଛୋଟିଆ ଗାଁ। ସେଇ ଗାଁରେ ଦୈତାରୀ ଦାସ ବୋଲି ଜଣେ ବ୍ରାହ୍ମଣ ବାସ କରୁଥିଲେ। ଦାସଙ୍କର ଧର୍ମପତ୍ନୀ ସ୍ୱର୍ଣ୍ଣମୟୀ ଶେଷରେ ପୁତ୍ର ସନ୍ତାନଟିଏ ଜନ୍ମ ଦେଇ ଅକାଳରେ ଆଖି ମଜିଲେ। ବିଚରା ମାତୃହରା ସନ୍ତାନଟିର ଦାୟିତ୍ୱ କିଏ ନେବ? ପିଲାଟିର ବିଧବା ପିଉସୀ କମଳାଙ୍କ ଉପରେ ଏହାର ଭାର ପଡ଼ିଲା। ଏଇ ମା ଛେଉଣ୍ଡ ପିଲାଟି ଯେ ଦିନେ ଉତ୍କଳର ମଣି ହେଇ ଇତିହାସ ପୃଷ୍ଠାକୁ ଅଳଙ୍କୃତ କରିବ, ଏକଥା କିଏ ବା ଜାଣିଥିଲା? ଏ ପିଲାଟିର ନାଁ କ'ଣ ଜାଣିଛ? ଗୋପ। ଦାୟିତ୍ୱ ଅଭାବରୁ ଖୁବ୍ ଡେରିରେ ତାର ପାଠପଢ଼ା ଆରମ୍ଭ ହେଲା। ପଦ୍ମ ଫୁଟି ନିଜର ସୁଗନ୍ଧ ବିତରଣ କଲା ପରି ବାଲ୍ୟକାଳରୁ ତାର ଜୀବନକୁ ସେ ଗଢ଼ି ତୋଳିଥିଲା। ବହୁ ଦୁଃଖ କଷ୍ଟ ଘାତ ପ୍ରତିଘାତ ସହି ଦୁଃଖ କ'ଣ, ଦୁଃଖୀ କିଏ ସେ ଜାଣିପାରିଲା। ସେତେବେଳେ ଚାଟଶାଳୀରେ ନବାକ୍ଷରୀ ଭାଗବତ ପଢ଼ା ହେଉଥାଏ। ସେ ପିଲାଟି ବେଳୁ ଏଇ ଭାଗବତ ବୋଲିବାକୁ ଖୁବ୍ ଭଲ ପାଉଥିଲା ଏବଂ ସେଇ ଛନ୍ଦରେ କବିତା ଲେଖିବା ଆରମ୍ଭ କରିଥିଲା। ପିଲାଟିଏ ହେଲେ ମଧ୍ୟ ସେ ଭାଗବତ ପାଠ କରି ଏକ ସାରତତ୍ତ୍ୱ ପାଇଥିଲା। ତାହା ହେଉଛି, ନାରାୟଣ ସବୁରି ହୃଦୟରେ ବିରାଜମାନ କରିଛନ୍ତି। ନର ବା ମାନବର ସେବା କଲେ ନାରାୟଣଙ୍କର ଆଶୀର୍ବାଦ ଲାଭ କରିବ। ତେଣୁ ସେ ଛାତ୍ର ଜୀବନରୁ ନିଜକୁ ମାନବ ସେବାରେ ଲଗାଇଥିଲେ। ସବୁ କାମ ମଧ୍ୟରେ ସେ ପାଠପଢ଼ାରେ ବେଶୀ ଧ୍ୟାନ ଦେଉଥିଲେ। ଶେଷରେ BA ପରୀକ୍ଷା ପାସ୍ କରି ପ୍ରଥମେ ସେ ନୀଳଗିରି ବିଦ୍ୟାଳୟରେ ଶିକ୍ଷକତା କଲେ। ଯାହାର ଜୀବନ ମାନବ ସେବା ପାଇଁ ଉଦ୍ଦିଷ୍ଟ, ସେ କିପରି ଦାସତ୍ୱ ବନ୍ଧନରେ ବାନ୍ଧି ହୋଇ ରହିପାରିବ? ତେଣୁ ସେ ଚାକିରି ଜୀବନରୁ ଅବ୍ୟାହତି ନେଇ ନିଜକୁ ଦୁଃଖୀ ଦରିଦ୍ରଙ୍କ ସେବାରେ ଲଗାଇଲେ। ସେ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗଢ଼ି ନିଜେ ତାର ପରିଚାଳନାର ଦାୟିତ୍ୱ ନେଲେ। ସେତେବେଳେ ଇଂରେଜ ରାଜୁତି ଦେଶରେ ଚାଲିଥାଏ। ଲୋକେ ନାନା ଭାବରେ ନିର୍ଯାତିତ ହେଉଥାନ୍ତି। କାମଧନ୍ଦା ଅଭାବରୁ ଦରିଦ୍ରମାନଙ୍କ ଅବସ୍ଥା ଶୋଚନୀୟ ହେଉଥାଏ। ଯଦି କେତେବେଳେ ରାଜ୍ୟରେ ବନ୍ୟା, ବାତ୍ୟା କି ମରୁଡ଼ି ଦେଖାହେଲା, ତେବେ ଦୁସ୍ଥ ଅସହାୟ ଲୋକଙ୍କର ଅବସ୍ଥା ଆହୁରି ଶୋଚନୀୟ ହୋଇପଡ଼େ। ସେତିକିବେଳେ ଗୋପବନ୍ଧୁ ନିଜର ସଂଗଠନ ସାହାଯ୍ୟରେ ଧନୀମାନଙ୍କ ଠାରୁ ମାଗି ଦୁସ୍ଥ ଅଞ୍ଚଳରେ ଚୁଡ଼ା, ଚାଉଳ, ଲୁଗାପଟା ଇତ୍ୟାଦି ବାଣ୍ଟୁଥିଲେ। ମରୁଡ଼ି ବେଳେ ଲୋକେ ଭୋକ ବିକଳରେ ଚାକୁଣ୍ଡା ପତ୍ର, କଳମ ଶାଗ ଖାଇ ଜୀବନ ବଞ୍ଚାଉଥାନ୍ତି। ଖାଦ୍ୟ ଅଭାବରୁ ହଇଜା ମହାମାରୀ ଦେଖାଯାଉଥାଏ। ଇଂରେଜ ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ମିଳୁନଥାଏ। ଏତିକିବେଳେ ଗୋପବନ୍ଧୁ ସେଇ ଚାକୁଣ୍ଡା ପତ୍ର ଓ କଳମ ଶାଗକୁ ନେଇ ବିଧାନସଭାରେ ଦେଖାଇ ଲୋକମାନଙ୍କ ଅବସ୍ଥା କଥା ସରକାରଙ୍କ ପାଖରେ ଉପସ୍ଥାପିତ କଲେ। ଫଳରେ ସରକାର ପ୍ରକୃତ କଥା ଉପଲବ୍ଧି କରି ସାହାଯ୍ୟ ପଠାଇଲେ। ଅବସ୍ଥା ସମ୍ଭାଳିଗଲା। ସେ ପରଦୁଃଖରେ କିପରି ଦୁଃଖୀ ଥିଲେ, ତାର ଆଉ ଗୋଟିଏ ଉଦାହରଣ ଆମେ ଜାଣିବା। ଥରେ ଗୋପର ଡଭାର ଅଞ୍ଚଳରେ ପ୍ରବଳ ବନ୍ୟା ହେଇଥାଏ। ଲୋକମାନେ ଭୋକ ଉପବାସରେ ଉଚ୍ଚ ସ୍ଥାନମାନଙ୍କରେ ଆଶ୍ରୟ ନେଇଥାନ୍ତି। ଖବର ପାଇ ଗୋପବନ୍ଧୁ ଲୋକମାନଙ୍କୁ ସାହାଯ୍ୟ କରିବାକୁ ବାହାରିଲେ। ସେତିକିବେଳେ ତାଙ୍କର ଛୋଟ ପୁଅଟି ରୋଗଶଯ୍ୟାରେ ପଡ଼ିଥାଏ। ଏହି ସମୟରେ ନ ଯିବା ପାଇଁ ତାଙ୍କ ସ୍ତ୍ରୀ ତାଙ୍କୁ ବହୁତ ଅନୁରୋଧ କଲେ। କିନ୍ତୁ ଗୋପବନ୍ଧୁ ତାଙ୍କୁ ବୁଝାଇଲେ, ତାଙ୍କର ଶହ ଶହ ପୁଅ ତେଣେ ଭୋକ ଉପବାସରେ ପଡ଼ିଛନ୍ତି, ସେ କ'ଣ ଗୋଟିଏ ପୁଅ ମୁହଁକୁ ଚାହିଁ ଏଠାରେ ବସି ରହିବେ? ସ୍ତ୍ରୀଙ୍କ କଥାକୁ କାନ ନ ଦେଇ ସେ ବଢ଼ନ୍ତା ନଈରେ ପହଁରି ପହଁରି ଲୋକଙ୍କୁ ସାହାଯ୍ୟ କରିବାକୁ ବାହାରି ଯାଇଥିଲେ। ସେଠାରେ ଥାଇ ସେ ପୁତ୍ରର ମୃତ୍ୟୁ ଖବର ପାଇଲେ। ତଥାପି ସେ ଧୈର୍ଯ୍ୟହରା ହେଇନଥିଲେ। ଏହାପରେ ସେ ସତ୍ୟବାଦୀଠାରେ ଗୋଟିଏ ବନ ବିଦ୍ୟାଳୟ ପ୍ରତିଷ୍ଠା କଲେ। ସେଠାରେ ଏକ ପ୍ରେସ୍ ଖୋଲି ସମାଜ ନାମକ ଏକ ପତ୍ରିକା ଛପେଇ ବାଣ୍ଟୁଥିଲେ। ସେତେବେଳେ ମହାତ୍ମା ଗାନ୍ଧୀଙ୍କ ଡାକରା ପାଇ ଦେଶରେ ଅସହଯୋଗ ଆନ୍ଦୋଳନ ଚାଲିଥାଏ। ଗୋପବନ୍ଧୁ ଏହି ଆନ୍ଦୋଳନରେ ଯୋଗଦେଇ ଓଡ଼ିଶାରୁ ତାର ନେତୃତ୍ୱ ନେଲେ। ସେଥିପାଇଁ ତାଙ୍କୁ ବହୁବାର ଜେଲ୍ ଭୋଗିବାକୁ ପଡ଼ିଥିଲା। ଜେଲରେ ଥିବାବେଳେ ସେ ବନ୍ଦୀର ଆତ୍ମକଥା, ଗୋ ମାହାତ୍ମ୍ୟ, ନଚିକେତା ଉପାଖ୍ୟାନ, ଧର୍ମପଦ ଓ କାରାକବିତା ନାମକ କ୍ଷୁଦ୍ର କ୍ଷୁଦ୍ର ପୁସ୍ତକ ରଚନା କରିଥିଲେ। ସେ ବିଧାନସଭାକୁ ମଧ୍ୟ ସଭ୍ୟ ଭାବରେ ନିର୍ବାଚିତ ହୋଇଥିଲେ। ମୃତ୍ୟୁ ପୂର୍ବରୁ ସେ ନିଜର ସମସ୍ତ ସମ୍ପତ୍ତି ଓ ସତ୍ୟବାଦୀ ପ୍ରେସଟିକୁ ଲୋକସେବକ ମଣ୍ଡଳ ହସ୍ତରେ ଅର୍ପଣ କରିଥିଲେ। ଏହିପରି ସେ ଜୀବନର ସମଗ୍ର ସମୟ ଲୋକମାନଙ୍କ ସେବାରେ କଟାଇ ସ୍ୱାଧୀନତା ପୂର୍ବରୁ ଇହଲୀଳା ସମ୍ବରଣ କଲେ।
ତାଙ୍କର ନିସ୍ୱାର୍ଥପର ଜୀବନ, ଦୁଃଖୀ ଦରିଦ୍ରର ବନ୍ଧୁ, ଦେଶ ସେବକ ଭାବେ ସମସ୍ତଙ୍କ ହୃଦୟରେ ସ୍ଥାନ ପାଇଲା। ତାଙ୍କୁ ଉତ୍କଳର ମଣି ଭାବରେ ଅଭିହିତ କରାଗଲା। ଇତିହାସ ପୃଷ୍ଠାରେ ତାଙ୍କର ଜୀବନ କାହାଣୀ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଲା। ଦେଶ ସ୍ୱାଧୀନତା ପ୍ରାପ୍ତି ପରେ ତାଙ୍କର ଏକ ପ୍ରତିମୂର୍ତ୍ତି ବିଧାନସଭା ପ୍ରାଙ୍ଗଣରେ ସ୍ଥାନ ପାଇଲା। ସେ ତାଙ୍କର ଧର୍ମପଦ କବିତାରେ ଲେଖିଥିଲେ, ମାନବ ଜୀବନ ନୁହଁଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଅର୍ଥାତ୍ ମାନବର ଜୀବନକୁ ବର୍ଷ ମାସ ଦିନ ଦଣ୍ଡରେ ମାପ କରାଯାଏ ନାହିଁ, ତାହା କେବଳ ଜୀବନର କର୍ମ ଉପରେ ମାପ କରାଯାଏ। ସେ ଆଉ ନାହାନ୍ତି, କିନ୍ତୁ ସେ ସମସ୍ତଙ୍କ ହୃଦୟରେ ଦୁଃଖୀ ଦରିଦ୍ରର ବନ୍ଧୁ ଓ ଉତ୍କଳମଣି ଭାବରେ ବଞ୍ଚି ରହିଛନ୍ତି। ତାହେଲେ ପିଲାମାନେ, ଉତ୍କଳମଣି ଗୋପବନ୍ଧୁଙ୍କ ଜୀବନରୁ ଆମକୁ କ'ଣ ଶିକ୍ଷା ମିଳିଲା? ମାନବ ସେବା ହିଁ ଜୀବନର ଶ୍ରେଷ୍ଠ ଧର୍ମ। ରକ୍ତ ମାଂସର ଶରୀର ସବୁଦିନ ପାଇଁ ବଞ୍ଚି ରହିବ ନାହିଁ, ବଞ୍ଚି ରହିବ କେବଳ ପରହିତ ପାଇଁ ଆମେ କରିଥିବା କର୍ମମାନ। ତାହେଲେ ତ ତୁମମାନେ ଆଜି ଗୋପବନ୍ଧୁଙ୍କ ବିଷୟରେ କିଛି ଜାଣିଲ। ଆରଥରକୁ ମୁଁ ପୁଣି ଆସିବି ଆଉ ଗୋଟିଏ କାହାଣୀ ନେଇ ବା ଆଉ କେଉଁ ମହାପୁରୁଷଙ୍କ ଜୀବନକୁ ଆଲୋଚନା କରିବା ପାଇଁ। ତାହେଲେ ରଖୁଛି। ସମସ୍ତଙ୍କୁ ମହାପ୍ରଭୁ ଆଶୀର୍ବାଦ କରନ୍ତୁ। ତୁମେମାନେ ବଡ଼ ମଣିଷ ହେଇ ବାପା ମାଆଙ୍କର ଯଶ ରଖ। ପିଲାମାନେ, ଏମିତି ଛୋଟ ଛୋଟ କାହାଣୀ ଶୁଣିବା ପାଇଁ ସାହିତ୍ୟ ଗୀତ ମର୍ମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। ତୁମ ପସନ୍ଦର କାହାଣୀ ଶୁଣିବାକୁ ଚାହୁଁଥିଲେ ମତାମତ ମାଧ୍ୟମରେ ଜଣାଇବ। ତୁମେ ଏମିତି ଭଲ କାମ କରି ଦେଶର ମା ବାପାଙ୍କର ଯଶ ରଖିବ, ମୋର ବିଶ୍ୱାସ।